ସାରିଛି ବାହାଘର ସିଜନ୍। କି ଗରିବ କି ଧନୀ, ସୁନା ରୂପା ଅଳଙ୍କାର କିଣିବାକୁ ବାଧ୍ୟ ହୁଅନ୍ତି ଲୋକେ ବାହାଘର ପାଇଁ। ତେବେ ଏଭଳି ସ୍ଥିତିରେ ବଢ଼ିଛି ସୁନା ଦର। ସେହିପରି ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଫଳରେ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କରେ ଭାଳେଣି ପଡ଼ିଗଲାଣି। ଏପରି ଆଗକୁ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା ଉପୁଜିଛି। ସୁନା ମୂଲ୍ୟ ସର୍ବକାଳୀନ ଉଚ୍ଚ ମୂଲ୍ୟରେ ପହଞ୍ଚି ଯାଇଛି। ନୂଆଦିଲ୍ଲୀରେ 10 ଗ୍ରାମ ପିଛା ସୁନା ଦର 940 ଟଙ୍କା ବୃଦ୍ଧି ପାଇ 62,020 ଟଙ୍କା ହୋଇଛି। ସେହିପରି ରୂପା କେଜି ପିଛା 660 ଟଙ୍କା ବଢ଼ି 76,700 ଟଙ୍କା ରହିଛି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧ ହାରରେ ପୁଣି ଥରେ 0.25% ବୃଦ୍ଧି କରିବା ପରେ ସୁନା ମହଙ୍ଗା ହୋଇଛି ଏବଂ ଏହାର ପ୍ରଭାବ ଭାରତୀୟ ବଜାରରେ ପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା 2,39,005 ଡଲାର ଏବଂ ଆଉନ୍ସ ପିଛା 25.50 ଡଲାରକୁ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ଅନୁସାରେ 2022-23 ଆର୍ଥିକ ବର୍ଷରେ ନିବେଶକାରୀଙ୍କୁ 15% ରିଟର୍ଣ୍ଣ ମିଳିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ସୁନା ଅଧିକ ରିଟର୍ଣ୍ଣ ଦେଉଛି ଏବଂ 2023-24 ଆର୍ଥିକ ବର୍ଷରେ 10ରୁ 15% ରିଟର୍ଣ୍ଣ ଦେଇପାରେ। ଅନ୍ୟପକ୍ଷରେ 2024 ମାର୍ଚ୍ଚ ସୁଦ୍ଧା 10 ଗ୍ରାମ ସୁନା ମୂଲ୍ୟ 66ରୁ 68 ହଜାର ଟଙ୍କା ପହଞ୍ଚି ଯାଇପାରେ। ଗୋଟିଏ ପଟେ ନିବେଶକ ଖୁସି ହେଉଥିବା ବେଳେ ସାଧାରଣରେ ସୁନା ରୂପା ଦର ଚିନ୍ତା ବଢ଼ାଇବାରେ ଲାଗିଛି।